ଭୟାବହ ଅଗ୍ନିକାଣ୍ଡ, ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବଂ ଚାଉଳ ନଷ୍ଟ ହୋଇଛି। ବାଲିପାଟଣା ବ୍ଲକ ଅନ୍ତର୍ଗତ ଭାକରସାହି ଭୋଇସାହିରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲାଗି ଦୁଇ ବଖରା ଘର ସମେତ ବହୁ ପରିମାଣରେ ଧାନ, ଚାଉଳ, ଲୁଗାପଟା, ଆସବାବପତ୍ର ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଭାକରସାହିର ମହେନ୍ଦ୍ର ଭୋଇଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପିଯିବାରୁ ଦୁଇ ବଖରା ଛଣ ଛପର ଘର ସମ୍ପୂର୍ଣ୍ଣ ଜଳି ଉଠିଥିଲା। ପରିବାର ବର୍ଗ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ମିଶି ନିଆଁକୁ ଆୟତ୍ତ କରିବା ପାଇଁ ବହୁ ପ୍ରୟାସ ବି କରିଥିଲେ। ଖବର ପାଇ ବାଲିପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ପ୍ରଶାସନ ପକ୍ଷରୁ ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଘର ଲାଗିଗଲା, କେମିତି ଲାଗିଲା ଆମେ ଜାଣିପାରିଲୁନି ଆଉ।
କେତେ ବଖରା ଘର?
ତିନି ବଖରା ତ, ଏ ତ ବଖରା ଜଳିଗଲା, ଦୁଇ ବଖରା ତ ଅଧା ଅଛି ଆଉ ଦୁଇ ବଖରା ପୋଡ଼ିଯାଇଛି। ଆଉ କ'ଣ, ଧାନ ଚାଉଳ ତ ସାରା ପୋଡ଼ିଗଲା, ଆଉ କ'ଣ।
କ'ଣ କ'ଣ ଥିଲା ଲୁଗାପଟା, ଆସବାବପତ୍ର?
ଲୁଗାପଟା, ଧାନ ଚାଉଳ ସବୁ ତ ଥିଲା ସେ ଘରେ। ଆଉ ସରକାରଙ୍କୁ କିଛି ମାଗୁଛୁ ଆଉ ସାହାଯ୍ୟ, ଘର ଦୁଆର ପୋଡ଼ିଗଲା, ଆମେ ଚଳିବୁ କେମିତି?
ଭୟାବହ ଅଗ୍ନିକାଣ୍ଡ, ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବଂ ଚାଉଳ ନଷ୍ଟ ହୋଇଛି। ବାଲିପାଟଣା ବ୍ଲକ ଅନ୍ତର୍ଗତ ଭାକରସାହି ଭୋଇସାହିରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲାଗି ଦୁଇ ବଖରା ଘର ସମେତ ବହୁ ପରିମାଣରେ ଧାନ, ଚାଉଳ, ଲୁଗାପଟା, ଆସବାବପତ୍ର ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଭାକରସାହିର ମହେନ୍ଦ୍ର ଭୋଇଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପିଯିବାରୁ ଦୁଇ ବଖରା ଛଣ ଛପର ଘର ସମ୍ପୂର୍ଣ୍ଣ ଜଳି ଉଠିଥିଲା। ପରିବାର ବର୍ଗ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ମିଶି ନିଆଁକୁ ଆୟତ୍ତ କରିବା ପାଇଁ ବହୁ ପ୍ରୟାସ ବି କରିଥିଲେ। ଖବର ପାଇ ବାଲିପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ପ୍ରଶାସନ ପକ୍ଷରୁ ତୁରନ୍ତ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଘର ଲାଗିଗଲା, କେମିତି ଲାଗିଲା ଆମେ ଜାଣିପାରିଲୁନି ଆଉ।
କେତେ ବଖରା ଘର?
ତିନି ବଖରା ତ, ଏ ତ ବଖରା ଜଳିଗଲା, ଦୁଇ ବଖରା ତ ଅଧା ଅଛି ଆଉ ଦୁଇ ବଖରା ପୋଡ଼ିଯାଇଛି। ଆଉ କ'ଣ, ଧାନ ଚାଉଳ ତ ସାରା ପୋଡ଼ିଗଲା, ଆଉ କ'ଣ।
କ'ଣ କ'ଣ ଥିଲା ଲୁଗାପଟା, ଆସବାବପତ୍ର?
ଲୁଗାପଟା, ଧାନ ଚାଉଳ ସବୁ ତ ଥିଲା ସେ ଘରେ। ଆଉ ସରକାରଙ୍କୁ କିଛି ମାଗୁଛୁ ଆଉ ସାହାଯ୍ୟ, ଘର ଦୁଆର ପୋଡ଼ିଗଲା, ଆମେ ଚଳିବୁ କେମିତି?